ଜଳିଗଲା ମୋ ବସ୍। କଟକ ଲିଙ୍କ ରୋଡ୍ ପାଖରେ ଏକ ମୋ ବସ୍ ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା। ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବସ୍ରେ କୌଣସି ଯାତ୍ରୀ ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟ୍ ଅଗ୍ନିକାଣ୍ଡରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ବସ୍ କ'ଣ ହେଲା କେଜାଣି, ଠିଆ ତ ହେଇଥିଲା, ପାସେଞ୍ଜର ଆଣି ଆସି ଓହ୍ଲେଇ ଦେଇ ଠିଆ ହେଇକି ରହିଲା। କେହି ଲୋକ ନଥିଲେ, 2 ଜଣ ଷ୍ଟାଫ୍ ଥିଲେ। ଷ୍ଟାଫ୍ ତାପରେ କିଛି ସମୟ ପରେ ଆଉ ଗୋଟେ ବସ୍ ଆସିଲା, ଏମାନେ ଓହ୍ଲେଇ ଗଲେ। ଓହ୍ଲେଇ ଯାଇ ସେମାନେ ତଳେ ଡିସ୍କସ୍ କରୁଛନ୍ତି। ସେତେବେଳେ ଇଞ୍ଜିନ୍ ପାଖରୁ ଧୂଆଁ ବାହାରିଲା। ଆମେ ଯାଇ ତାଙ୍କୁ କହିଲୁ ଯେ ଏମିତି ଧୂଆଁ ବାହାରିଲାଣି, ଇଏ କଲେଣି। ସେମାନେ ଫାୟାର ଏକ୍ସଟିଂଗୁଇସର ମାରିଲେ। ମାରିଲା ପରେ ସେ କିଛି କାମ କଲାନି। ଧୀରେ ଧୀରେ ମାନେ ନିଆଁ ବ୍ୟାପିବା ଆରମ୍ଭ ହେଲା। ଧୂଆଁ ବାହାରୁଥିଲା, ତାପରେ ନିଆଁ ବାହାରିଲା, ତାପରେ ବସ୍ଟି ଜଳିବା ଆରମ୍ଭ ହେଲା। ସେତେବେଳେ ସେଠୁ ଜଳିବା ଆରମ୍ଭ ହେଲା ତ ସାଂଘାତିକ ଭାବରେ ନିଆଁ ବ୍ୟାପି ଚାଲିଲା, ମାଡ଼ି ଚାଲିଲା।
ଆମକୁ 112 ଖବର ମିଳିଲା ଯେ ଲିଙ୍କ ରୋଡ଼ଟାରେ ଏକ ମୋ ବସ୍ରେ ନିଆଁ ଲାଗିଛି ବୋଲିକା। ଆମେ ଆସିଲୁ, ଆମ ଟିମ୍ ଚାଳିଆଗଞ୍ଜ ଫାୟାର ଷ୍ଟେସନର ଟିମ୍ ଆସିଲେ, ଫାୟାରଟାକୁ ଟୋଟାଲି କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କରିଦେଇଛୁ।
ତଥାପି ବସ୍ଟି କୁଆଡ଼େ ଯାଉଥିଲା ବା ଅଗ୍ନିକାଣ୍ଡର କାରଣ?
ବସ୍ଟି ଆମେ ସ୍ଥାନୀୟ ଲୋକଙ୍କଠୁ ସୂଚନା ଅନୁସାରେ ବସ୍ଟା ଆଜି ଥୁଆ ହେଇଛି, ତା ଯାନ୍ତ୍ରିକ କିଛି ତ୍ରୁଟି ଥିଲା, ସେଥିପାଇଁ ସେ ଥୁଆ ହେଇଥିଲା। ତାପରେ ନିଆଁଟି ଲାଗିଗଲା।